ଲକଡାଉନ ପାଇଁ ମୟୂରଭଞ୍ଜରେ କିଭଳି ରହିଛି ପ୍ରଭାବ, ତାହାର ସ୍ଥିତି ପରଖିଥିଲା ଆମ ଏମବିସି ଟିଭି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ମୟୂରଭଞ୍ଜ ଚକଶୁଳିଆପଦା ଅଞ୍ଚଳରେ ଅବସ୍ଥିତ। କେବଳ ଜରୁରୀ କାର୍ଯ୍ୟ ଓ ଚିକିତ୍ସା ପାଇଁ ବାହାରକୁ ଯିବା ଆସିବା ପାଇଁ ଅନୁମତି ଥିବାବେଳେ ଅନ୍ୟମାନଙ୍କୁ ବାହାରକୁ ଆସିବା ମନା। ଓଡ଼ିଶାକୁ ପ୍ରବେଶ ନିଷେଧ ଏବଂ ଓଡ଼ିଶାରୁ ପଡ଼ୋଶୀ ରାଜ୍ୟକୁ ବି ଯିବା ନିଷେଧ କରାଯାଇଛି। ଚାଲନ୍ତୁ ଦେଖିବା କିଭଳି ରହିଛି ସୀମାନ୍ତ ଅଞ୍ଚଳର ଲକଡାଉନର ପ୍ରଭାବ।
21 ଦିନିଆ ଭାରତ ଲକଡାଉନ ଭିତରେ ଆଜି ହେଉଛି ଲକଡାଉନର ତୃତୀୟ ଦିନ। ଏଇ ତୃତୀୟ ଦିନରେ ଆମେ ପୂର୍ବରୁ ଯେଉଁ ଦେଖାଉଥିଲେ ମୟୂରଭଞ୍ଜର ବିଭିନ୍ନ ସ୍ଥାନର ଯେଉଁ ଲକଡାଉନର ଅବସ୍ଥା ଦେଖିଥିବା ବେଳେ, ଆଜି ଆମେ ପହଞ୍ଚିଛେ ସୀମାନ୍ତ ଅଞ୍ଚଳ, ଯେଉଁ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ସୀମାନ୍ତ ଅଞ୍ଚଳ। ଇଏ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି ଚଖୁଳିଆପଡ଼ା ଅଞ୍ଚଳ, ସେଠାରେ ମଧ୍ୟ ପଡ଼େ। ଯେଉଁ ଏଇ ଚକଶୁଳିଆପଦା ଅଞ୍ଚଳ ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ଆମେ ଏଠି ପହଞ୍ଚିଛେ। ଏଠାରେ ମଧ୍ୟ ଯେଉଁ ସଜାଗ ରହିଛନ୍ତି ପୋଲିସ ପ୍ରଶାସନ, ମୟୂରଭଞ୍ଜ ପୋଲିସ ପ୍ରଶାସନ, ଏବଂ କୌଣସି ପ୍ରକାରର ବି କୌଣସି ଲୋକକୁ, ୱେଷ୍ଟବେଙ୍ଗଲର ଲୋକକୁ ମଧ୍ୟ ଭିତରକୁ, ଓଡ଼ିଶା ଭିତରକୁ ପ୍ରବେଶ କରିବା ନିଷେଧ କରିଦେଇଛନ୍ତି ଏବଂ ଓଡ଼ିଶାର ଲୋକ ମଧ୍ୟ ୱେଷ୍ଟବେଙ୍ଗଲକୁ ନ ଯିବାର ନିଷେଧ ମଧ୍ୟ ରଖିଛନ୍ତି। ତେବେ ଆମେ ଏଇ ଯେଉଁ ସ୍ଥାନରେ ପହଞ୍ଚିଛେ, ଇଏ ଗୋଟେ ବଡ଼ ଯେଉଁ ରହିଛି ଅଞ୍ଚଳ, ଯେଉଁ ଚକଶୁଳିଆପଦା, କିଛି ଗ୍ରାମକୁ ନେଇକିନା ଆମେ ଏଠାରେ ପହଞ୍ଚିତ। ଏପାଖରେ ଯେଉଁ ପୋଲିସର ଆପଣ ଦେଖୁଥିବେ ପ୍ରଶାସନ, ସେ ମଧ୍ୟ ସଜାଗ ରହିଛନ୍ତି ଏବଂ ଯେଉଁ ଜରୁରୀ କାରଣ ରହିଛି, ଯେଉଁ ରହୁଛି ଆପଣଙ୍କ ହସ୍ପିଟାଲ, ମାନେ ଡାକ୍ତର ଚିକିତ୍ସା ପାଇଁ ହେଉ ବା ଖାଇବାର ଗ୍ରୋସରୀ ପାଇଁ, ତା ବ୍ୟତୀତ ଏଇ ଦୁଇଟି ଜିନିଷକୁ ଛାଡ଼ିଦେଲେ ଅନ୍ୟ କାହାକୁ ଭିତରକୁ ପ୍ରବେଶ ନ କରିବା ସହିତ ତତ୍କାଳୀନ ଯେଉଁମାନେ ବି ପ୍ରବେଶ କରୁଛନ୍ତି ଆଇନକୁ ନ ମାନି, ତାଙ୍କ ଉପରେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବଂ ଆପଣ ଆଉ ଗୋଟେ, ଆମେ ଯେଉଁ ଏଇ ଅଞ୍ଚଳରେ ମଧ୍ୟ ଆମେ ପ୍ରଥମରୁ ସବୁଦିନ ମଧ୍ୟ କହୁଛେ MBC TV ତରଫରୁ ଯେ ସମସ୍ତେ ଘରେ ରୁହନ୍ତୁ, ସଜାଗ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଦେଶକୁ ସୁରକ୍ଷିତ ରଖନ୍ତୁ। ତେବେ କିଭଳି ଭାବରେ ଆମେ ରହିଛେ ଆମର ଏଇ ପ୍ରଶାସନ ଭାଇ ସାର୍ଙ୍କୁ ଆମେ ପଚାରିବା ଯେ ଯେଉଁ ସାର୍ ଅଛନ୍ତି, ସକ୍ସଳିଆ ପଦା ସାର୍ ଅଛନ୍ତି, ତାଙ୍କୁ ଆମେ ଆଜ୍ଞା ପଚାରିବା ଯେ କିଭଳି ଭାବରେ ଏଇଠି ସଠିକ ଆମେ ଯେଉଁ ଦେଖୁଛେ ଅବସ୍ଥା ନିଶ୍ଚିତ ଭାବରେ ସୁରକ୍ଷିତ ଭିତରେ ସମସ୍ତେ ରଖୁଛନ୍ତି, ଅଞ୍ଚଳବାସୀଙ୍କୁ ରଖିବା ସହିତ କାହା ସଜାଗ ରହିଛନ୍ତି। ସାର୍, ପ୍ରଥମତଃ ଆପଣଙ୍କୁ ଏମବିସି ସ୍ୱାଗତମ ଏବଂ ଧନ୍ୟବାଦ ଦେବି ଯେ ଏଠାରେ ଯେଉଁ ରହିଛି ଅଞ୍ଚଳ ରହିଛି ପୁରା ସୁରକ୍ଷିତ ଭାବରେ ଏବଂ ଯେଉଁ ଲୋକଙ୍କର ସମାଗମ ଥିଲା ଏବେ ଖାଁ ଖାଁ ରହିଛି, କ'ଣ କହିବେ ଆପଣ?
ନା, ଠିକ୍ ଅଛି, ଲୋକ ମାନୁଛନ୍ତି ଆମ କଥା ବି, କେହି ଆସୁନାହାନ୍ତି ସେମିତି। ଯେଉଁ ଭୁଲରେ ବି କିଛି ଲୋକ ଅଜ୍ଞତାବଶତଃ ଏ କହୁଛନ୍ତି, ତାଙ୍କୁ ମନା କରୁଛୁ, ମାନି ଯାଉଛନ୍ତି, ସେମାନେ ଘରକୁ ପଳାଉଛନ୍ତି। ଶାନ୍ତି ଠିକ୍ ଅଛି। କିଛି ସେମିତି ବାହାରିଆ ଲୋକ ଆସିଲେ ଆମେ ବ୍ଲକିଂ କରୁଛୁ ତାଙ୍କୁ, ଏମର୍ଜେନ୍ସି ନଥିଲେ ତାଙ୍କୁ ଆମେ ଇନ୍ କରିବା ପାଇଁ ଦେଉନାହୁଁ ଆମ ଓଡ଼ିଶା।
ଗତକାଲିଠୁ ଯେଉଁ ଆଇନ ଆରକ୍ଷୀ ଅଧିକାରୀ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର, ସେ ମଧ୍ୟ ନିଜ ମୁଣ୍ଡକୁ ଦାୟିତ୍ୱ ନେଇନା ଜିଲ୍ଲାର ସମସ୍ତ ପ୍ରକାର ଯିଏ ଆଇନକୁ ବିଶୃଙ୍ଖଳିତ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାଙ୍କ ଗାଡ଼ିକୁ ସିଜ୍ କରୁଛନ୍ତି। ଆପଣଙ୍କ ଏଇଠି ମଧ୍ୟ ସେଭଳି ଭାବରେ ନିୟମିତ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି?
ହଁ, ନିଶ୍ଚୟ ଆମେ ସେଟା ବୁଝେଇ ଦେଉଛୁ ଆଗେ। ଯଦି ବୁଝିଗଲେ ତାଙ୍କର କିଛି ଆଉ ସେମିତି ଆମେ ଏ ଆକ୍ସନ୍ ହେଇନି ଏପର୍ଯ୍ୟନ୍ତ ଆମର ଏରିଆରୁ।
ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଯେ ଏପାଖରେ ଦେଖୁଥିବେ କିଭଳି ଭାବରେ ସଜାଗ ରହିଛନ୍ତି, ଧାଡ଼ି ଧାଡ଼ି ଲାଗି ରହିଛନ୍ତି। କୌଣସି ପ୍ରକାର ଆପଣ ଦେଖୁଥିବେ ସୁରକ୍ଷା ବାହିନୀ ମ୍ୟାଡ଼ାମ୍ ହୁଅନ୍ତୁ, ସାର୍ମାନେ ହୁଅନ୍ତୁ, କିପରି ଭାବରେ ସୁରକ୍ଷିତ ଭାବରେ ଆପଣ ସଜାଗ ରହି ସେ ଲାଇନ୍ ଧାଡ଼ିକୁ ଧାଡ଼ି ରଖିକିନା ସେମାନେ ଆଇନକୁ ଯେମିତି ଅମାନିତ କେହି ନ କରନ୍ତୁ ଏବଂ ପ୍ରବେଶ ମଧ୍ୟ ନ କରନ୍ତୁ ଏବଂ ସମସ୍ତଙ୍କୁ ପ୍ରବେଶ ନ କରିବା ନ କରେଇ ଦେବା ସହିତ ସଚେତନ ମଧ୍ୟ ଦେଉଛନ୍ତି। ପ୍ରଥମେ ସଚେତନ ଦେଉଛନ୍ତି ଏବଂ କହୁଛନ୍ତି ଯେ ଘରେ ରୁହନ୍ତୁ, ନିଜ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ସରକାର ସେଇ ଆହ୍ୱାନକୁ ପାଳନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ କରୋନା ଭାଇରସକୁ ଦୂରେଇବା ଏବଂ ତା ସହିତ କ'ଣ ଗୋଟିଏ ଉପାୟ ତାକୁ ଲଢ଼ିବା ପାଇଁ ଯେ କି ଘରେ ରହିକିନା ନିଜ ସୁରକ୍ଷିତ, ନିଜ ପରିବାର ସୁରକ୍ଷିତ ଏବଂ ଦେଶକୁ ସୁରକ୍ଷିତ ରଖନ୍ତୁ। ମୟୂରଭଞ୍ଜ ଜିଲ୍ଲା ଚକଶୁଳିଆପଦା ଅଞ୍ଚଳରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.